ପିଲାମାନେ, ଚାଲ ଆମେ ଭାରତର ସାମ୍ପ୍ରତିକ ଘଟଣାବଳୀ ବିଷୟରେ ଆଲୋଚନା କରିବା। ମୁଁ ଯେତେ ଗୁଡ଼ିଏ କୋଶ୍ଚିନ୍ ତୁମକୁ ପଚାରିବି, ତୁମେ ତାହାର ଉତ୍ତର ଦେବ। ତାହେଲେ କୁହ, ଭାରତର ରାଷ୍ଟ୍ରପତି?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଭାରତର ଉପରାଷ୍ଟ୍ରପତି?
ଶ୍ରୀଯୁକ୍ତ ଜଗଦୀପ ଧନଖଡ଼।
ଭାରତର ପ୍ରଧାନମନ୍ତ୍ରୀ?
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ଭାରତର ଲୋକସଭା ବାଚସ୍ପତି?
ଶ୍ରୀଯୁକ୍ତ ଓମ୍ ବିର୍ଲା।
ଭାରତର ଗୃହମନ୍ତ୍ରୀ?
ଶ୍ରୀଯୁକ୍ତ ଅମିତ ଶାହା।
ଭାରତର ପ୍ରତିରକ୍ଷା ମନ୍ତ୍ରୀ?
ଶ୍ରୀଯୁକ୍ତ ରାଜନାଥ ସିଂ।
ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ?
ଶ୍ରୀଯୁକ୍ତ ଜେପି ନଡ୍ଡା।
ଭାରତର ଶିକ୍ଷାମନ୍ତ୍ରୀ?
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।
ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ?
ଶ୍ରୀଯୁକ୍ତ ଏସ୍ ଜୟଶଙ୍କର।
ଭାରତର ରେଳମନ୍ତ୍ରୀ?
ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ।
ଭାରତର ଅର୍ଥମନ୍ତ୍ରୀ?
ଶ୍ରୀମତୀ ନିର୍ମଳା ସୀତାରମଣ।
ଏବେ ଓଡ଼ିଶାର ସାମ୍ପ୍ରତିକ ଘଟଣାବଳୀ ବିଷୟରେ ଆଲୋଚନା କରିବା। କୁହ, ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ?
ଶ୍ରୀମତୀ ପ୍ରଭାତୀ ପରିଡ଼ା।
ଓଡ଼ିଶାର ବିଧାନସଭା ବାଚସ୍ପତି?
ଶ୍ରୀମତୀ ସୁଷମା ପାଢ଼ୀ।
ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ?
ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ।
ଓଡ଼ିଶାର ହାଇକୋର୍ଟ ବିଚାରପତି?
ଶ୍ରୀଯୁକ୍ତ ଚକ୍ରଧରୀ ଶରଣ ସିଂ।
ଓଡ଼ିଶାର ଖାଦ୍ୟମନ୍ତ୍ରୀ?
ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର।
ଆମ ଜିଲ୍ଲାପାଳ?
ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି।
ଓଡ଼ିଶାର ରାଜ୍ୟପାଳ?
ଶ୍ରୀଯୁକ୍ତ କମ୍ଭମପତି ହରିବାବୁ।
ଏବେ ଅଲମ୍ପିକ୍ ବିଷୟରେ ଆଲୋଚନା କରିବା। ଅଲମ୍ପିକ୍ ଗେମ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଭାଗ ହୋଇଥିବା ଖେଳାଳି କେତେଜଣ?
5503।
ଅଲମ୍ପିକ୍ ଗେମ୍ର ସ୍ଥାନ ପାଇଥିବା ଖେଳାଳି?
5 ଜଣ।
ପୂର୍ବତନ ପ୍ରଧାନମନ୍ତ୍ରୀ?
ଶ୍ରୀଯୁକ୍ତ ମନମୋହନ ସିଂ।
ପୂର୍ବତନ ମୁଖ୍ୟମନ୍ତ୍ରୀ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବର୍ତ୍ତମାନ ଶାସନ କରୁଥିବା ରାଜନୈତିକ ଦଳ?
ବିଜେପି, ଭାରତୀୟ ଜନତା ପାର୍ଟି।
ଏ ବର୍ଷର ଦାଦା ସାହେବ?
ମିଥୁନ ଚକ୍ରବର୍ତ୍ତୀ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଧନ୍ୟବାଦ।